ତ ମ୍ୟାଟ୍ରିକ୍ ରେଜଲ୍ଟ ଆସିବା ପରେ ବହୁ ଛାତ୍ରଛାତ୍ରୀ ନିଜ ମାର୍କକୁ ନେଇ ସନ୍ତୁଷ୍ଟ ଥିବାବେଳେ ଅନେକ ସଂଖ୍ୟକରେ ଛାତ୍ରଛାତ୍ରୀ ମଧ୍ୟ ନିଜ ମାର୍କକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି। ତ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ କ'ଣ କରିବେ, ତ ସେ ଉପରେ ରହିଛି ଭିଡ଼ିଓ। ଯେଉଁମାନଙ୍କର ମାର୍କ କମ୍ ରହିଛି ବା ନିଜ ଆଶାନୁରୂପ ମାର୍କ ରହିନି, ଆଶା କରୁଥିଲେ ଆମେ ଏତିକି ମାର୍କ ରହିବ, ମାତ୍ର ତାଠାରୁ କମ୍ ମାର୍କ ରହିଛି, ତ ସେଇ ଛାତ୍ରଛାତ୍ରୀମାନେ କରିବେ କ'ଣ? ତ ଶିକ୍ଷା ବିଭାଗ ତରଫରୁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣି ଥରେ ସୁଯୋଗ। କ'ଣ ସେମାନେ ପରୀକ୍ଷା ଦେବେ ନା କୌଣସି ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ନାହିଁ? ତ କ'ଣ କରିବେ? ତ ଦେଖନ୍ତୁ, ଅସନ୍ତୁଷ୍ଟ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ସୁଯୋଗ। ଯେତେବେଳେ ଆସନ୍ତାକାଲି ଦିନ 1ଟାରେ କଟକ ବୋର୍ଡ଼ କାର୍ଯ୍ୟାଳୟରେ ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ ରେଜଲ୍ଟ ଘୋଷଣା କରିଥିଲେ ଏବଂ ତା ସହିତ ଯେଉଁମାନେ ମୁଖ୍ୟ ରହିଛି ଆମର, ଯେଉଁ ଛାତ୍ରଛାତ୍ରୀମାନେ ରେଜଲ୍ଟରେ ଅସନ୍ତୁଷ୍ଟ ଥିବେ, ରିଚେକିଂ କରାଇ ପାରିବେ, ଅର୍ଥାତ୍ ତାଙ୍କର ଖାତାକୁ ସେ ପୁନର୍ବାର ରିଚେକ୍ କରାଇ ପାରିବେ, ଯେଉଁଠିକି ସେମାନଙ୍କର ମାର୍କ ବଢ଼ିବାର ଚାନ୍ସ ରହିଛି। ରିଚେକିଂ ପାଇଁ ଜୁଲାଇ 11ରୁ ଅନଲାଇନରେ ଆବେଦନ କରିପାରିବେ। ତ ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ତ କିଭଳି ରିଚେକିଂ ପାଇଁ ଆବେଦନ କରିବେ, କେଉଁ ପ୍ରୋସେସ୍ ଅବଲମ୍ବନ କରିବେ, କ'ଣ ଡକୁମେଣ୍ଟସ୍ ଦରକାର, ତ ସେ ଉପରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ନେଇ ଆସିବା ଏବଂ ଗୋଟିଏ ଡେମୋ ନେଇ ଆସିବା, ଯେଉଁଥିରେ କି କିଭଳି ରିଚେକ୍ ପାଇଁ ନିଜେ ଘରେ ବସିକି ଆପ୍ଲାଏ କରିପାରିବେ। ତ ଯେଉଁମାନେ ନୂଆ ଅଛନ୍ତି, ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସେ ସମସ୍ତ ଅପଡ଼େଟ୍ ଅପଲୋଡ଼ କରିବା ମାତ୍ରେ ଆପଣ ସର୍ବପ୍ରଥମେ ଡିଟେଲ୍ସରେ ଜାଣିପାରିବେ। ତ 11 ତାରିଖ ରହିଛି ନୂତନ ଯେଉଁ ରିଚେକିଂ ପାଇଁ, ତ ଆଜି ରହିଛି 7 ତାରିଖ। ତ 4 ଦିନ ଭିତରେ କ'ଣ ପ୍ରୋସେସ୍ ରହିବ, ସେ ବିଷୟରେ ଆମେ ଡିଟେଲ୍ସରେ ଇଏ କରିବା। ଠିକ୍ ଅଛି। ତ ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ୍ ଆସିନି, ଡିକ୍ଲେୟାର ହେଇଛି। ନୋଟିଫିକେସନ୍ ଆସିଗଲେ ତାର ଡିଟେଲ୍ସ ଆମେ ଜାଣିପାରିବା ଏବଂ ଆବେଦନ ମଧ୍ୟ କରିପାରିବା। ତ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା। ଯେଉଁମାନେ ବି ଅସନ୍ତୁଷ୍ଟ ଅଛନ୍ତି ରେଜଲ୍ଟକୁ ନେଇ, ସେମାନେ ଅନଲାଇନରେ ଆବେଦନ କରିପାରିବେ। ଠିକ୍ ଅଛି, thank you.